18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ମୋ ହାତରେ ଦୁଇଟା ଡକୁମେଣ୍ଟ ଅଛି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯୋଉଟା ଆଜି ମନ୍ତ୍ରୀ ପରିଷଦରେ ସେ ଯୋଉ ଅଭିଭାଷଣ ରଖିଥିଲେ, ଇଏ ହେଉଛି ତାର କପି। ଏଇଟା ହେଉଛି ବିଜେପି ଆଜି ଯୋଉ ପୁସ୍ତକ ଜାରି କରିଛି, ଏ ପୁସ୍ତକ ହେଉଛି ରାଜ୍ୟ ସରକାରଙ୍କ 18 ବର୍ଷରେ 36 ମହାଦୁର୍ନୀତି ବିରୁଦ୍ଧରେ ଚାର୍ଜସିଟ୍। ପ୍ରକୃତରେ ଆଜି ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ମନ୍ତ୍ରୀ ପରିଷଦ ବୈଠକରେ 3T ପରେ ସେ 3D କଥା କହୁଛନ୍ତି। ଏଇ 3D ହେଉଛି ଡେଡିକେସନ, ଡିଟର୍ମିନେସନ ଏବଂ ଡିଭୋସନ। ତା ସହିତ ଆଜି 10ଟା ସଫଳତାର କାହାଣୀ। ଆଜି ଚତୁର୍ଥ ଇନିଂସର ଚତୁର୍ଥ ପାଳି। ଆଜି 4 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ସଫଳତାର କାହାଣୀ କହୁଛନ୍ତି, ସଫଳତାର କଥା କହୁଛନ୍ତି, ଯେଉଁଥିରେ ପ୍ରମୁଖ ରହିଛି ପକ୍କା ଘର କଥା କୁହନ୍ତୁ କିମ୍ବା କୃଷି ଋଣ, ଯେଉଁ କୃଷକମାନଙ୍କ ଆୟ ଡବଲ ହେଇଛି, ତା ସହିତ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ରୁରାଲ ରୋଡ୍ସ କଥା କୁହନ୍ତୁ, ହାଉସିଂ କଥା କୁହନ୍ତୁ, ଅର୍ବାନ କଥା କୁହନ୍ତୁ, ଇରିଗେସନ ଏଗ୍ରିକଲଚର କଥା କୁହନ୍ତୁ, ସ୍ପୋର୍ଟସ ସେକ୍ଟର, ସ୍କିଲ୍ ଡେଭଲପମେଣ୍ଟ, ଏମିତି 10ଟା ସଫଳତାର କାହାଣୀ କହୁଛନ୍ତି। ସେପଟେ ବିଜେପି 18 ବର୍ଷରେ 36 ମହାଦୁର୍ନୀତି ଅଭିଯୋଗ ଆଣୁଛି, ଯେଉଁଥିରେ ଚିଟଫଣ୍ଡ କଥା କୁହାଯାଇଛି, ବିଭିନ୍ନ କ୍ଷେତ୍ରରେ ଚାଷ ଚାଷୀଙ୍କୁ କିଭଳି ଦୁର୍ନୀତିର ଶିକାର ହୋଇଛନ୍ତି ତାର ଅଭିଯୋଗ ଆଣିଛନ୍ତି, ତା ସହିତ ଡାଲି ଦୁର୍ନୀତି, କୋଇଲା ଦୁର୍ନୀତି, ଖଣି ଦୁର୍ନୀତି, ଏମିତି ତମାମ ପ୍ରଶ୍ନ ଆସୁଛି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି। ୟା ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯାହା ଏ 18 ବର୍ଷର ହିସାବ ନିକାଶକୁ ନେଇକି ଆଜି ବିତର୍କ କରିବା। ଆଉ ଆମର ପ୍ରସଙ୍ଗ ରହିଛି 18 ବର୍ଷର ହିସାବ ନିକାଶ। ଗୋଟେ ପଟେ ଆଜି ନବୀନ ପଟ୍ଟନାୟକଙ୍କ ସରକାର 4 ବର୍ଷ ପୂର୍ତ୍ତି କରିଛି, ସେପଟେ 26 ତାରିଖରେ ଆସୁଛନ୍ତି ନରେନ୍ଦ୍ର ମୋଦି। ସେ ବି ଏନଡିଏ ଗଭର୍ଣ୍ଣମେଣ୍ଟ ଯାହା ଅଛି, ଯାହା 2014ରେ ଯାହା ସେମାନେ ଶପଥ ନେଇଥିଲେ, ସରକାର ଗଠନ କରିଥିଲେ, ସେମାନେ ବି 4 ବର୍ଷ ପୂରଣ କରୁଛନ୍ତି। ଏହାକୁ ନେଇକି ରାଜ୍ୟ ରାଜନୀତି ବି ସରଗରମ ରହିଛି, କାରଣ କଟକ ଆସୁଛନ୍ତି ମୋଦି। ତ ତମାମ ପ୍ରସଙ୍ଗରେ ଆଜି ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ମନ୍ତ୍ରୀ ପରିଷଦ ବୈଠକ ଥିଲା, ରିଭ୍ୟୁ ହେଉଥିଲା, ସବୁ ବିଭାଗକୁ ସବୁ ମନ୍ତ୍ରୀଙ୍କୁ 10 ରୁ ଆଉଟ୍ ଅଫ୍ 10।
ନାଇଁ, ଓଡ଼ିଶାର ଯଦି ଆପଣ ଦେଖିବେ ବିଗତ 4 ବର୍ଷ ମଧ୍ୟରେ ଆଜି ଯେଉଁ 4 ବର୍ଷର ପୂର୍ତ୍ତି ହେଉଛି, ଏହା ଏକ ଐତିହାସିକ 4 ବର୍ଷ ରହିଛି। କାରଣ ଯେତେବେଳେ ଓଡ଼ିଶା ସରକାରକୁ ଆମେ ଆଉଥରେ ଆସିଲୁ 2014ରେ ଏବଂ ଠିକ୍ 4 ବର୍ଷ ପୂର୍ବେ ଯେତେବେଳେ କ୍ୟାବିନେଟ୍ ମିଟିଂ ହେଇଥିଲା, ସେତେବେଳେ ଆମର ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତିକୁ ଆମେ 100% ନିଭେଇବାର ଯେଉଁ ପ୍ରତିଶ୍ରୁତି ରହିଥିଲା, ସେଟାକୁ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ ପ୍ରଥମେ ଆଡପ୍ଟ କରିଥିଲା ପାର୍ଟିର manifesto as the guiding principle.
ଓକେ, କରେକ୍ଟ ଆଜ୍ଞା।
ଏବଂ 4 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ, ଅନେକ ଗୁଡ଼ିକ ଉଲ୍ଲେଖନୀୟ ଅବଦାନ ହେଇଛି।
ହୁଁ
ରିସେଣ୍ଟଲି ଯଦି ଆପଣ ଦେଖିବେ, ଯେଉଁ ପ୍ରକାର ଭାବରେ ଅର୍ବାନ ସ୍ଲମ୍ ଡ୍ୱେଲର୍ସଙ୍କ ପାଇଁ ଯେଉଁ ପ୍ରକାର ଲ୍ୟାଣ୍ଡ ରାଇଟ୍ସ ଦିଆଯାଉଛି, ଏଟା ଏକ ଐତିହାସିକ ପଦକ୍ଷେପ।
ହୁଁ ହୁଁ
ଭାରତ ବର୍ଷ ବିଦେଶରେ ଏହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି।
ହୁଁ
ଯଦି ଆପଣ ଦେଖିବେ ହାଉସିଂ ସେକ୍ଟରରେ, ଯୋଉଟା ଆପଣ କହୁଥିଲେ ଆଉ ଟିକେ ଆଗରୁ କି ଆମର ହାଉସିଂ ସେକ୍ଟରରେ ଆମର ଯେତିକି ରହିଛି, ଗୋଟେ 17 ଲକ୍ଷ ପକ୍କା ଘର ନିର୍ମାଣ ପାଇଁ ଆମର ଯେଉଁ ପ୍ରତିଶ୍ରୁତି ରହିଥିଲା, ତା ଭିତରୁ ପାଖାପାଖି 7 ଲକ୍ଷ ଘର ଆଉ ବାକି ଅଛି, ପାଖାପାଖି ଆଉ 10 ଲକ୍ଷ ଘର କମ୍ପ୍ଲିଟ୍ ହେଇସାରିଲାଣି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏହି ପ୍ରକାର ଭାବରେ ଯଦି ଆପଣ ଦେଖିବେ, ଏଗ୍ରିକଲଚର ସେକ୍ଟରରେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯାଇଛି ବିଗତ ବର୍ଷମାନଙ୍କରେ। ଏବଂ ଯେଉଁ ଇରିଗେସନ ପୋଟେନ୍ସିଆଲ ବିଷୟରେ ଆମେ କହିଥିଲୁ କି ପାଖାପାଖି ଆମେ 10 ଲକ୍ଷ ହେକ୍ଟର ଆହୁରି ଇରିଗେସନ ପୋଟେନ୍ସିଆଲ ଡେଭଲପ କରିବୁ, ସେଇ କ୍ଷେତ୍ରରେ ପାଖାପାଖି 7 ଲକ୍ଷ ହେକ୍ଟରର ଆପଣଙ୍କ ଇରିଗେସନ ପୋଟେନ୍ସିଆଲ ଆମେ କରିସାରିଛୁ।
ହୁଁ ହୁଁ
ଯଦି ଆପଣ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଦେଖିବେ, 117 ଲକ୍ଷ ମେଟ୍ରିକ ଟନ୍ର ଖାଦ୍ୟଶସ୍ୟ ଉତ୍ପାଦନ, ଯୋଉଟା ଗୋଟେ ହାଇଏଷ୍ଟ ରେକର୍ଡ ହେଇଛି ଭାରତ ଓଡ଼ିଶାରେ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବେ, ଚାରିଟି ଆପଣଙ୍କର ନୂଆ ମେଡିକାଲ କଲେଜ କୋରାପୁଟ, ବାରିପଦା, ବାଲେଶ୍ୱର, ବଲାଙ୍ଗୀରରେ ଆରମ୍ଭ କରାଯାଇଛି। ଯଦି ଆପଣ ଶିଶୁ ମୃତ୍ୟୁ ହାର ଦେଖିବେ, ଭାରତ ବର୍ଷରେ ସବୁଠାରୁ ବେଶୀ ଯଦି କୌଣସି ଜାଗାରେ ଡ୍ରପ୍ ହେଇଛି ଆପଣ ଦେଖିବେ, ସେଇଟା ହେଉଛି ଓଡ଼ିଶା, ଯୋଉଠିକି ବହୁତ ଭଲ ଆଜି ପରଫର୍ମାନ୍ସ ଓଡ଼ିଶା କରିଛି। ମମତା ଯୋଜନାରେ 30 ଲକ୍ଷ ମହିଳାଙ୍କୁ ଆଜ୍ଞା ଆମେ ସଶକ୍ତ କରିଛୁ।
ଓକେ।
ମିଶନ ଶକ୍ତି ଭାବରେ 70 ଲକ୍ଷ।
ଶ୍ରୀଯୁକ୍ତ ପାତ୍ର, 100%ରୁ ଆପଣ କେତେ ଆଚିଭ୍ କରିଛନ୍ତି?
ଅଫକୋର୍ସ I think ଆମେ ଯାହା ଟାର୍ଗେଟ ରଖିଥିଲୁ 100 ରୁ 100% ଆଚିଭମେଣ୍ଟ ଅଛି। କିନ୍ତୁ ତାକୁ ନାଇଁ, ବହୁତ ବଢିଆ ଆଚିଭମେଣ୍ଟ ରହିଛି, ବହୁତ ବଢିଆ ପ୍ରୋଗ୍ରେସ ରହିଛି ପରଫର୍ମାନ୍ସ।
ମାନେ 100 ରୁ 100% ଆପଣ ଆଚିଭ୍ କରିନେଇଛନ୍ତି। ଓକେ, କିନ୍ତୁ ଏହା ଭିତରେ ଚିଟଫଣ୍ଡ ସ୍କାମ୍ ଆସିଛି, ଆପଣଙ୍କର ନେତା ବିଧାୟକ ଆରେଷ୍ଟ ହେଇଛନ୍ତି, ସାଂସଦମାନେ ଆରେଷ୍ଟ ହେଇଛନ୍ତି, ୟା ଭିତରେ ଚାଷୀ ଆତ୍ମହତ୍ୟା କରୁଛି, ୟା ଭିତରେ ବିଭିନ୍ନ ସେକ୍ଟରରେ ବିଭିନ୍ନ ହସ୍ପିଟାଲରେ ଡାକ୍ତରମାନେ ନାହାନ୍ତି। ଆପଣ ଯେଉଁ ହସ୍ପିଟାଲ କଥା କହିଲେ, ଯେଉଁ ଚାରୋଟି ହସ୍ପିଟାଲ, ସେଥିରେ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କେତେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍ କେତେ, ଆପଣଙ୍କର ବିଭିନ୍ନ ସେକ୍ଟରରେ କୁହନ୍ତୁ, ବିଭିନ୍ନ ନାରୀ ସୁରକ୍ଷା କଥା, ନାରୀ ନିର୍ଯାତନା କଥା ଆସୁଛି, ଏଗୁଡ଼ା ବି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଇଛି ଏଗୁଡ଼ା କି ନା ସବୁ ସଫଳତାର କାହାଣୀ ଆପଣ କହିଗଲେ, କିନ୍ତୁ କିଛି ଚ୍ୟାଲେଞ୍ଜ ଆପଣଙ୍କୁ ଆସିନି, କିଛି ଏମିତି ହବାର ଅଛି କିନ୍ତୁ ଆପଣ କରିପାରିନାହାନ୍ତି?
ନାଇଁ, ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ବି ଅନେକ ରହିଛି, ଅନେକ ଆହ୍ୱାନ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ କି ଆହ୍ୱାନ ଅନେକ ଆଗକୁ ମଧ୍ୟ ରହିଛି। ଗୋଟିଏ ବଡ଼ ଆହ୍ୱାନ ରହିଛି ଯେ ଯେତେବେଳେ ଆମେ 18 ବର୍ଷ ହେଲାଣି ଶାସନରେ ଅଛୁ, ଓଡ଼ିଶାର ଜନସାଧାରଣଙ୍କର ନିଶ୍ଚୟ ବିଶ୍ୱାସ ଭାଜନ ଆମେ ହେଇଛୁ ଏବଂ ଆହୁରି ଆହୁରି ତାଙ୍କର ଯେଉଁ ଆସ୍ପିରେସନ୍ସ ରହିଛି, ଯେଉଁ ଏକ୍ସପେକ୍ଟେସନ ରହିଛି, ଯେଉଁ ଆକାଂକ୍ଷା ରହିଛି, ସେ ଆକାଂକ୍ଷା ପୂରଣ କରିବା କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବକ୍ତବ୍ୟ ରଖିଥିଲେ, ଡିଭୋସନ, ଡେଡିକେସନ ଏବଂ ଡିଟର୍ମିନେସନ ସହିତ କାର୍ଯ୍ୟ କରିବାର, ସେଇଟା ଆହୁରି ଯେଉଁ ତିନିଟା ଆପଣଙ୍କର ରହିଥିଲା ମନ୍ତ୍ର, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟ୍ରାନ୍ସପାରେନ୍ସି, ଏ ସବୁକୁ ନେଇକରି ଆମେ ଆଗେଇ ବଢ଼ିଛୁ। ଆହ୍ୱାନ ଆଗକୁ ଅନେକ ରହିଛି, କିନ୍ତୁ ଯେଉଁ ଆହ୍ୱାନ ଗୁଡ଼ିକ ଆମେ ସମ୍ମୁଖୀନ କରିଛୁ, ଆମେ ସ୍ୱଚ୍ଛତାର ସହିତ ଏବଂ ସଫଳତାର ସହିତ କରିଛୁ।
ଓକେ ଓକେ, ସ୍ୱଚ୍ଛତା ସହିତ ସଫଳତା ସହିତ। ସମୀର ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବି। ଆପଣ ମହାଦୁର୍ନୀତିର ବିରୋଧରେ ଆପଣ ଚାର୍ଜସିଟ୍ ଆଣିଛନ୍ତି, 36ଟା ମହାଦୁର୍ନୀତି।
ଆପଣ ଦେଖନ୍ତୁ, 18 ବର୍ଷ ଗୋଟେ ପର୍ଯ୍ୟାପ୍ତ ସମୟ ଗୋଟେ ରାଜ୍ୟର ବିକାଶ କରିବା ପାଇଁ। ଇଏ ମୁଁ ତ ଭାବୁଛି ଓଡ଼ିଶା ବର୍ତ୍ତମାନ ଏ 18 ବର୍ଷ ଭିତରେ ବିଜୁ ଜନତା ଦଳ ଦ୍ୱାରା ଶାସିତ ରାଜ୍ୟ ଇଏ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାରର ପିସି ସରକାରର ଇଏ ଚରାଭୂଇଁ ପାଲଟିଛି। ଇଏ ପ୍ରଥମତଃ 18 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏ ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କର କଥା କହିଛନ୍ତି। ଆମେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ବିଷୟଟି ଆଣିଛୁ, ଏଥିରେ ସମ୍ପୂର୍ଣ୍ଣ ଟିମ୍ ୱାର୍କ କାମ କରିଛି ସରକାରଙ୍କର। ଏଥିରେ ସ୍ୱୟଂ ଆପଣ ଦେଖିବେ, ଯଦି ଚିଟଫଣ୍ଡର କଥା ଦେଖିବା, ଇଏ ବୋଧେ ମହାବାତ୍ୟା ପରେ ସବୁଠୁ ବଡ଼ ଭ୍ରଷ୍ଟାଚାର କହିଲେ ଅତ୍ୟୁକ୍ତି ଭାବରେ ଲୋକ ଆଫେକ୍ଟେଡ ହେଇଛନ୍ତି। 20 ଲକ୍ଷ ପରିବାର, ଇଏ 20 ଲକ୍ଷ ପରିବାରର ସାଧାରଣ ଲୋକ, ସାମାନ୍ୟ ବ୍ୟକ୍ତିବର୍ଗର ଲୋକ ଇଏ ଆଙ୍କୁ ଲୁଣ୍ଠନ କରାଯାଇଛି ଏବଂ ଟିମ୍ ୱାର୍କ ସଫଳତାର ସହ କରାଯାଇଛି। ଏଥିରେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର ଅଫିସର ଜଣେ ଯିଏ ସରୋଜ ବାବୁ, ସରୋଜ ସାହୁ ସିଏ ଥିଲେ, ସିଏ
ସେ ଇନଭଲ୍ଭ ଅଛନ୍ତି, ସିବିଆଇ କାହିଁ ଗିରଫ କରୁନି
ସିବିଆଇ ତାଙ୍କୁ ଜେରା କରିଛି।
କାହିଁକି? ଯଦି ଆପଣ ଯୋଉ ଦୃଢ଼ତାର ସହ କହୁଛନ୍ତି, ଯଦି ଇନଭଲଭମେଣ୍ଟ ଅଛି ତାହେଲେ ଗିରଫ କାହିଁ କରୁନି ସିବିଆଇ?
ତ ଆପଣ ଜଣେ ସାଂସଦ, ବର୍ତ୍ତମାନ ସାଂସଦ ଜଣେ ଜେଲରେ ଅଛନ୍ତି, ବିଧାୟକ ବେଲରେ ଅଛନ୍ତି, ଅନେକ ବିଧାୟକ ଏଥିରେ ସମ୍ପୃକ୍ତି ପ୍ରକାଶ ପାଇଛି, ଜେରା ଚାଲିଛି।
ହଁ, ଏ ଯୋଉ 18 ବର୍ଷରେ 36 ମହାଦୁର୍ନୀତି, ସେଥିରେ ଆପଣଙ୍କ 9 ବର୍ଷରେ କେତେଟା ମହାଦୁର୍ନୀତି ଅଛି?
ଆପଣ ଶୁଣନ୍ତୁ, ତେଣୁ 9 ବର୍ଷରେ ଯୋଉ ଆପଣ 9 ବର୍ଷରେ 9 ବର୍ଷ ବିଜେପି ବିଜେଡି କଂଗ୍ରେସକୁ ହଟେଇବା ପାଇଁ ଗଠବନ୍ଧନ କରିଥିଲା ଏବଂ ସେ ଗଠବନ୍ଧନ
ନାଇଁ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ 9 ବର୍ଷ ସରକାରରେ ଥିଲେ, ଏଥିରେ ମହାଦୁର୍ନୀତିର କିଛି ସେଇ 9 ବର୍ଷରେ ନଥିଲା, 2009 ପରେ ସବୁ ହେଇଛି। ଓ ସେତେବେଳର ସ୍କାମ ଗୁଡାକ ମାଫ?
ସ୍କାମ ହେଇନାହିଁ।
ହଁ, ଓହୋ, ଆଚ୍ଛା, ତାହେଲେ ଏଇଠୁ 9 ବର୍ଷ ମାଇନସ୍ କରିଦେବା, 9 ବର୍ଷରେ।
ସ୍କାମ ଯଦି ହେଇଥାନ୍ତା, ଆପଣ 9 ବର୍ଷ ବିଲକୁଲ ମାଇନସ କରିବେ ନାହିଁ।
ଆଚ୍ଛା,
ଆପଣ ଯୋଉ ମନ୍ତ୍ରୀଙ୍କୁ ଦୁର୍ନୀତି ଭ୍ରଷ୍ଟାଚାରରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦରୁ ପ୍ରଶାନ୍ତ ନନ୍ଦଙ୍କୁ କାଢିଥିଲେ, ତାଙ୍କର ପ୍ରମାଣ କରିପାରିଲେ ନାହିଁ।
ହଁ, ହୁଁ ହୁଁ
ବର୍ତ୍ତମାନ ବିଜୁ ଜନତା ଦଳରେ ତାଙ୍କୁ ପୁରସ୍କୃତ କରି ରାଜ୍ୟସଭାର ସଦସ୍ୟ ପଦ ଦେଲେ ଏବଂ ତାଙ୍କୁ ନିଜର ତୃତୀୟ ମହଲାରେ ହରଦମ ବସି ଦଳ ପରିଚାଳନା କରିଯାଉଥିଲେ।
ନାଇଁ, ଆପଣ ଯୋଉ 9 ବର୍ଷ ଥିଲେ ସେତେବେଳେ କିଛି ଦୁର୍ନୀତି ହେଇନଥିଲା। ଆପଣ ଯେତେବେଳେ 9 ବର୍ଷ ଥିଲେ, ଆପଣ 9 ବର୍ଷ ଦୁର୍ନୀତି ନଥିଲା।
ଆପଣ ଦୁର୍ନୀତି ଯଦି ହେଇଥିଲା ତ ଦୁର୍ନୀତିକୁ ରୋକିବାର ଦାୟିତ୍ୱ, ଦୁର୍ନୀତିକୁ ଦଣ୍ଡ ଦେବାର ଦାୟିତ୍ୱ କ୍ୟାପ୍ଟେନ ଯିଏ ଅଛନ୍ତି ଟିମ୍ର, ଗଣତାନ୍ତ୍ରିକ ବ୍ୟବସ୍ଥାରେ
ହଁ, ଆଚ୍ଛା, ଆପଣ ଦଳରୁ ପଳେଇଲେନି, ଓହରି ଗଲେନି ଦଳରୁ, ଯଦି ଆପଣଙ୍କ ଆଗରେ ଏତେ କରପସନ ହଉଥିଲା?
ମୁଖ୍ୟମନ୍ତ୍ରୀ ହେଉଛନ୍ତି କ୍ୟାପ୍ଟେନ,
ଶ୍ରୀଯୁକ୍ତ ମହାନ୍ତି, ଆପଣ 9 ବର୍ଷ ଯାକେ ରହିଲେ କାହିଁକି? ଯଦି ଆପଣ ଦେଖିଥିଲେ, ଯେତେବେଳେ ଆପଣଙ୍କ ମନ୍ତ୍ରୀଙ୍କ ବିରୋଧରେ ଆସିଲା, ଆପଣ ସେତେବେଳେ ବାହାରି ଗଲେନି, ମନ୍ତ୍ରିମଣ୍ଡଳରୁ ବାହାରି ଗଲେନି ଆପଣ ସେତେବେଳକୁ?
ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ। ଆପଣ ଦୁର୍ଗାଶିଷ ବାବୁ, ଗଠବନ୍ଧନ କୋଉ ସମୟରେ ହେଇଥିଲା ତାକୁ ଯଦି ଆପଣମାନେ ପର୍ଯ୍ୟାଲୋଚନା କରିବେ, ରାଜ୍ୟର କଂଗ୍ରେସକୁ ହଟେଇବା ପାଇଁ, ଏଠି କଂଗ୍ରେସକୁ ହଟେଇବା ପାଇଁ ବିଜୁ ଜନତା ଦଳ ବିଜେପିର ଗଠବନ୍ଧନ ହେଇଥିଲା।
ହଁ ହଁ, ମୁଁ ପର୍ଯ୍ୟାଲୋଚନା କରିଛି ଆଜ୍ଞା। ହଁ, ଓକେ, ଶ୍ରୀଯୁକ୍ତ ରାଉତ।
କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଦେଖାଯାଉଛି, ଇଏ ଯୋଉ ଦୁର୍ନୀତି ଭ୍ରଷ୍ଟାଚାରର ଚରାଭୂଇଁ ଆଜି ଓଡ଼ିଶା ପାଲଟିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଟିମ୍ ୱାର୍କ ଇଏ ମାନେ ଦୁର୍ନୀତି ଟିମ୍ ୱାର୍କ ଅନୁସାରେ ଚାଲିଛି।
ହୁଁ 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 ଦୁର୍ନୀତି ଚାଲିଛି କି? କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି, ବର୍ଷେ କି ଦେଢ଼ ବର୍ଷ ହେଇଥିବା ରାଜନାଥ ସିଂ ଭରି ସଭାରେ ପୁରା ଇଲେକ୍ସନ କ୍ୟାମ୍ପେନରେ କହିଲେ ସଚ୍ଚୋଟ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକଙ୍କୁ। ଏଇ ଭିତରେ କଣ ସେ ଦୁର୍ନୀତିଗ୍ରସ୍ତ ହେଇଗଲେ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ନାଇଁ ମୁଁ କହୁନାହିଁ,
ହଁ ନା, ସେତେବେଳେ ଆପଣଙ୍କୁ ଡିମୋଟାଇଜେସନରେ ସପୋର୍ଟ କଲେ ବୋଲି ଆପଣ କହିଲେ? ହଁ, ରାଜନାଥ ସିଂ କହିଲେ ବା।
ମୁଁ କହୁନାହିଁ।
ହଁ
ଆପଣ ଦୁର୍ନୀତି ଭ୍ରଷ୍ଟାଚାରର ବିଷୟ 20 ଲକ୍ଷ ଜମାକାରୀ ପରିବାର ଏଠି କରିଛନ୍ତି ନା ନାହିଁ?
ଆଜ୍ଞା, ରାଜନାଥ ସିଂ ଯେତେବେଳେ ହଜାର ହଜାର ଲୋକଙ୍କ ଆଗରେ କହୁଛନ୍ତି ସଚ୍ଚୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି, ଓଡ଼ିଶା ମୁଖ୍ୟମନ୍ତ୍ରୀ ବୋଲି।
ଆପଣ ମୁଁ ଯୋଉଟା କହୁଛି ଆପଣ ଉତ୍ତର ଦିଅନ୍ତୁ।
ନା ନା, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି।
ରାଜ୍ୟର
ନା ନା, ତାହେଲେ ତାଙ୍କୁ ସେଇ ଫିଡବ୍ୟାକଟା କିଏ ଦେଇଥିଲା?
ଜନସାଧାରଣ 20 ଲକ୍ଷ ପରିବାର ଆଜି ଲୁଟ୍ ହେଇଛି ନା ନାହିଁ?
ନା ନା, ଆପଣ ମୋ କୋଶ୍ଚିନ୍ ଆଡେ ଯାଉଛନ୍ତି।
ଆଜି ଖଣି ଦୁର୍ନୀତିରେ ରାଜ୍ୟ ସରକାର ନାଇଁ
ମୁଁ କହୁଛି ଆପଣଙ୍କ ଦଳର ସେ ପୁଣି ମନ୍ତ୍ରୀ ଜଣେ, ଏତେ ବଡ ବରିଷ୍ଠ ମନ୍ତ୍ରୀ, ସିଏ କହୁଛନ୍ତି ଯେ ସଚୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ନା ନାହିଁ?
ନାଇଁ, କୋଉ କଣ୍ଟେଷ୍ଟରେ କହିଛନ୍ତି ଆପଣ? ଆପଣ କୋଉ କଣ୍ଟେଷ୍ଟରେ କହିଛନ୍ତି?
ଓ ସେଇଟା ଯାଇକି ଆପଣଙ୍କୁ ଲୋକଙ୍କୁ ବୁଝେଇଦେବେ କୋଉ କଣ୍ଟେକ୍ସଟରେ କହିଛନ୍ତି।
ଆପଣ ଲୋକ ବୁଝୁଛନ୍ତି, ଗଣତନ୍ତ୍ରରେ ଜନତା ହିଁ ମାଲିକ।
ଠିକ ଅଛି, ହଁ ଠିକ ଅଛି। ଶ୍ରୀଯୁକ୍ତ ରାଉତ ଆପଣଙ୍କୁ ଆସିବି। ଏ ଆରୋପ ପ୍ରତ୍ୟାରୋପକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପ୍ରକାରେ 10 ସଫଳତାର କାହାଣୀ, ଏପଟେ 36 ମହାଦୁର୍ନୀତିର ଅଭିଯୋଗ।
ଆପଣ 18 ବର୍ଷର ଯେଉଁ ପରଫର୍ମାନ୍ସ ରିପୋର୍ଟ ଆପଣ ଏଠି ଦାଖଲ କରୁଛନ୍ତି ଏବଂ ସେ ବିଷୟରେ ଆଲୋଚନା କରିଛନ୍ତି, 18 ବର୍ଷକୁ ଯଦି ଭାଗ କରିଦେବା, 9 ବର୍ଷ ହେଉଛି ବିଜେପି ବିଜେଡ଼ିର ମିଳିତ ସରକାର ଏବଂ ବାକି 9 ବର୍ଷ ହେଲା ବିଜେଡ଼ିର ସରକାର।
ଆଜ୍ଞା, କରେକ୍ଟ।
ୟା ଭିତରେ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁମାନେ ଶପଥ କରିକି ଆସିଥିଲେ ଓଡ଼ିଶାକୁ ସେମାନେ ବିକାଶର ପଥରେ ନେବେ ବୋଲି, ଆଗେଇ ନେବେ ବୋଲି, ଆଜି ଓଡ଼ିଶାକୁ ବହୁତ ଦୂର ସେମାନେ ପଛେଇ ନେଇଛନ୍ତି।
ହୁଁ ହୁଁ
ଯଦି ଆମେ ଦେଖିବା ତାଙ୍କର କୋଉଥିରେ ରଘୁରାଜନ କମିଟିର ରିପୋର୍ଟ, ମୁଁ କହୁନି, ଯେଉଁ ରିପୋର୍ଟ ଦେଲା, ଯେଉଁ ମାପଦଣ୍ଡରେ ସେ ମାପିଲା ଓଡ଼ିଶା ସରକାରଙ୍କର ପରଫର୍ମାନ୍ସ, ଦୀର୍ଘ 18 ବର୍ଷର ପରଫର୍ମାନ୍ସ ହଉ, ତାହେଲେ ଦେଖିବା ସିଏ ନିଶ୍ଚିତ ଭାବରେ ନୈରାଶ୍ୟଜନକ ରିପୋର୍ଟ, ଯେଉଁଥିରେ କହିଲେ ବିକାଶର ସବୁ ମାପଦଣ୍ଡରେ ଯଦି ମପାଯାଏ ତାହେଲେ ଓଡ଼ିଶା ପଛରେ ଅଛି।
ହୁଁ ହୁଁ କରେକ୍ଟ। ହୁଁ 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 ହୁଁ
ଯଦି ଆମେ ଶାହା କମିଶନଙ୍କ ରିପୋର୍ଟ ଦେଖିବା, ସିଏ କହିଲେ 2 ଲକ୍ଷଠୁ ଉର୍ଦ୍ଧ୍ୱ ଟଙ୍କାର ଖଣି ଲୁଟ୍ ହେଇଛି କେବଳ ଓଡ଼ିଶାରେ ଏବଂ ଏ ରାଜ୍ୟରେ।
ଖଣି ଦୁର୍ନୀତି। ହୁଁ ହୁଁ
ତେଣୁ ଯଦି ଦୁର୍ନୀତିର କଥା ଯେଉଁଟା ସମୀର ବାବୁ କହିଲେ, ବିକାଶର କଥା ସସ୍ମିତ ବାବୁ କହିଲେ, ତାକୁ ଯଦି ଆମେ ବିଚାର କରିବା ତାହେଲେ ଏ ହେଉଛି ତାର ନମୁନା।
ହୁଁ
ରଘୁରାମ ରାଜନ କମିଟିର ଯେଉଁ ରିପୋର୍ଟ ଆସିଥିଲା ଏବଂ ଶାହା କମିଶନରେ ଯେଉଁ ରିପୋର୍ଟ ଦେଇଛନ୍ତି, ଏଇଥିରୁ ସ୍ପଷ୍ଟ ଅନୁମେୟ କିଭଳି ଭାବରେ ଓଡ଼ିଶାର ବିକାଶ ହେଇଛି।
ଆଜ୍ଞା। ହୁଁ ହୁଁ
ଯେତେବେଳେ ସରକାରକୁ ଆସିଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଓଡ଼ିଶାର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବୁ।
ହୁଁ
କ'ଣ ବିକାଶ ହେଇଛି ଯଦି ଦେଖିବା, ତାହେଲେ ବାସ୍ତବ କ୍ଷେତ୍ରରେ ଆମେ ଯଦି ଉପଲବ୍ଧି କରିବା, apart from the report prepared by the Raghurajan committee, ତାହେଲେ ଆପଣ ଦେଖିବେ ବିଜେଡ଼ି ଶାସନରେ ଓଡ଼ିଶା ଗରିବୀରେ ଦେଶର 1 ନମ୍ବର ହେଇଛି।
ହୁଁ ହୁଁ ହୁଁ
ବିକାଶର ସବୁ ମାପଦଣ୍ଡରେ ଓଡ଼ିଶା ଦେଶର ସବୁଠୁ ତଳେ।
ହୁଁ
40 ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀ ଆଜି ବେକାରୀ ଅବସ୍ଥାରେ ବେକାର କାଳାତିପାତ କରୁଛନ୍ତି।
ହୁଁ
ପ୍ରତିବର୍ଷ 5 ଲକ୍ଷ ଦାଦନ ଶ୍ରମିକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଉଛନ୍ତି।
ହୁଁ
3000ରୁ ଅଧିକ କୃଷକ ଆଜି ଶସ୍ୟ ହାନି ଏବଂ ଋଣ ଭାରରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି।
ହୁଁ ହୁଁ
ତେବେ ଭାରତୀୟ ଯେଉଁ ଆଇନର ଯେଉଁଟା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ମଧ୍ୟ ତାଙ୍କ କୌଣସି ପ୍ରକାର ସହାୟତା ଦେଇପାରିନାହିଁ।
ଶ୍ରୀଯୁକ୍ତ ରାଉତ, ସରକାର କହୁଛନ୍ତି 17 ଲକ୍ଷ ସେମାନେ ପକ୍କା ଘର ଦେଇଛନ୍ତି, 25,500 କିଲୋମିଟର ରୁରାଲ ରୋଡ କରିଛନ୍ତି, ତା ସହିତ ମମତା ଯୋଜନା ଯେଉଁ ରହିଛି, ଯେଉଁ ମହିଳାମାନଙ୍କୁ ଯେଉଁ ମମତା ଯୋଜନା ଦିଆଯାଇଛି, ସେଥିରେ 30 ଲକ୍ଷ ୱିମେନ୍ ସେଥିରେ ଲାଭବାନ ହେଇଛନ୍ତି।
କାଗଜପତ୍ରରେ ଆମେ ଦେଖିଛନ୍ତି, ପ୍ରତିଦିନ ଆପଣଙ୍କ ରିପୋର୍ଟ ଆସୁଛି, ଯେଉଁଟା ସସ୍ମିତା ବାବୁ କହିଲେ ଇଏ ଗୋଟିଏ ଷ୍ଟାଟିଷ୍ଟିକାଲ ଜଗୁଲାରୀ।
ଏ ତଥ୍ୟ ମାନେ ଏଇ ତଥ୍ୟରେ ସତ୍ୟତା ନାହିଁ, ରିଆଲିଟି ଅଲଗା।
ଯଦି ବାସ୍ତବ କ୍ଷେତ୍ରରେ ଯଦି ଫିଲ୍ଡ ସର୍ଭେ କରିବା ଆମେ, ତାହେଲେ ରିଆଲିଟି ଠାରୁ ବହୁତ ଦୂରରେ।
ବିରୋଧୀ ମାନେ ଫିଲ୍ଡ ରିଆଲିଟି କରୁଛନ୍ତି, ରିଆଲିଟି ଚେକ୍ କରୁଛନ୍ତି, ବିରୋଧୀ ମାନେ ରିଆଲିଟି ଚେକ୍ କରୁଛନ୍ତି।
ହୁଏତ ଗୋଟେ ସାମ୍ପୁଲ, ଯଦି ଆମେ ସାମ୍ପୁଲ ସର୍ଭେ, ବିରୋଧୀମାନେ ନିଶ୍ଚିତ ଭାବରେ ରିଅଲିଟି ଚେକ୍ କରୁଛୁ, ଖାଲି ବିରୋଧୀ କରୁନାହାନ୍ତି, ଗଣମାଧ୍ୟମ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ନେଇଛି।
ଶ୍ରୀଯୁକ୍ତ ରାଉତ। ହୁଁ ହୁଁ ହୁଁ
ଏବଂ ପ୍ରତିଦିନ ଆମେ ଦେଖୁଛୁ ଗୋଟିଏ ବାସହୀନତାର ବାସ ନ ପାଇକି କିଭଳି ଭାବରେ ବାସହରା ହେଇକି ଲୋକ କାଳାତିପାତି କରୁଛନ୍ତି।
ହୁଁ
ପ୍ରତିଦିନ ଆମେ ଦେଖୁଛୁ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଇକି ସେ ନିଜର ଆର୍ଥିକ ଅବସ୍ଥା କିଭଳି ଭାବରେ ସେ ଶିକାର ହେଇଛି।
ଶ୍ରୀଯୁକ୍ତ ପାତ୍ର, ଇଏ କେବଳ ତଥ୍ୟ, ଇଏ କେବଳ କାଗଜ କଲମ।
ଏବଂ ସବୁ ଜଣ ଇଏ କେବଳ ହେଉଛି ତଥ୍ୟ, this is all statistical.
ଆପଣ ରିଆଲିଟି ଅଲଗା କଥା କହୁଛି। ଆପଣ ଗୋଟେ ଗୋଟେ ପକ୍କା ଘରରେ 15,000 20,000 ଟଙ୍କା କମିଶନ ନେଉଛନ୍ତି, ବିଜେପି ଏଥିରେ ଉଲ୍ଲେଖ କରିଛି।
ଇଏ ସରକାରୀ ତଥ୍ୟ ଧରିକି ସରକାରୀ ତଥ୍ୟ ପଢୁଛନ୍ତି। ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କର କିଛି କରିବାର ନଥିଲା ଆଜି। ଯଦି ସରକାରୀ କର୍ମଚାରୀ ବ୍ୟୁରୋକ୍ରାଟ୍ସ ମାନେ ଆଜି ବସିକି ତଥ୍ୟ କାଗଜପତ୍ରରେ ପଢିଥାନ୍ତେ ଯଥାର୍ଥ ହେଇଥାନ୍ତା।
ଶ୍ରୀଯୁକ୍ତ ପାତ୍ର, ଜବାବ ରଖନ୍ତୁ।
କାରଣ ଜଣେ ରାଜନେତା ହିସାବରେ ଏହି ତଥ୍ୟକୁ ଉପସ୍ଥାପିତ କରିବା, ଅସମର୍ଥିତ ତଥ୍ୟକୁ, ଏହାର କୌଣସି ମୂଲ୍ୟ ନଥାଏ।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର।
ଆଜ୍ଞା ଦୁର୍ଗାଶିଷ ବାବୁ, ଗୋଟେ ସୁନ୍ଦର ବିଷୟଟି ଶରତ ବାବୁ ଉଠେଇଲେ କି ଏସବୁ ଷ୍ଟାଟିଷ୍ଟିକ୍ସ ଏବଂ ଏଥିରେ କୌଣସି ସତ୍ୟତା ନାହିଁ।
ହୁଁ
ଯଦି ସତରେ ବିକାଶ ହେଇନାହିଁ, ଯଦି କୌଣସି ଭାବରେ କୌଣସି କାଗଜପତ୍ରରେ ଖାଲି ସବୁ ଜିନିଷ ରହିଯାଇଛି, ଏଇ ଯୋଉ 25,000 କିଲୋମିଟରର ରାସ୍ତା ଗୁଡ଼ିକ ନିର୍ମାଣ ହେଇଛି, ଅନେକ ଲୋକଙ୍କ ପାଇଁ ଦେଖିବା ପାଇଁ ଅଛି।
ହୁଁ
ଯଦି କାଗଜପତ୍ରରେ ଥାନ୍ତା, ଏଇଟା ବାସ୍ତବିକତାରେ ନଥାନ୍ତା।
ହୁଁ
ଯଦି ବାସ୍ତବିକତାରେ ନଥାନ୍ତା, ଲୋକଙ୍କ ପାଖରେ ପହଞ୍ଚନ୍ତା ନାହିଁ, ଲୋକମାନଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ଆସନ୍ତା ନାହିଁ। ଏକ ଦ୍ୱିତୀୟରେ ଆପଣ କହିବେ ୟାର ଭେରିଫିକେସନ କ'ଣ? ଆପଣ ସିନା ଏଠି କହିଦଉଛନ୍ତି 25,000 କିଲୋମିଟର, ଭେରିଫାଇଡ କେମିତି ଆଉଛି?
ହୁଁ ହୁଁ ହୁଁ
ଭେରିଫିକେସନ ୟାର ହେଉଛି ମାନ୍ୟବର କେନ୍ଦ୍ରରେ ଯୋଉ ସରକାରଟି ଅଛନ୍ତି, ବିଗତ ଦିନରେ ଉପା ସରକାର ଥିଲା ଶରତ ବାବୁଙ୍କର।
ଆଜି ଏନଡିଏ ସରକାର ଅଛି ସମୀର ବାବୁଙ୍କର, ସେମାନେ ୟାର ଭେରିଫିକେସନ କରୁଛନ୍ତି, ସରଜମିନ ତଦନ୍ତ କରିକିରି ସେମାନେ ପୁରସ୍କୃତ କରୁଛନ୍ତି କି ଓଡ଼ିଶା ରାଜ୍ୟ ଭାରତ ବର୍ଷରେ 10 ବର୍ଷ ମଧ୍ୟରେ 41,000 ଗାଁ ରାସ୍ତା ନିର୍ମାଣ କରିଛି। ଏଟା ତ ବିଜୁ ଜନତା ଦଳର ବାହାବାହି ନୁହଁ, ରାଜ୍ୟ ସରକାରଙ୍କର ବାହାବାହି, ଓଡ଼ିଶାର ବିକାଶ ହେଇଛି। ସୋ ଯଦି ଆମେ କହିକିରି ଏଡ଼େଇ ଦବା, ଏସବୁ କାଗଜପତ୍ରରେ ଅଛି ଏବଂ ବିରୋଧୀ ଦଳ ସେଇଟା କହିକିରି ଖୁସି ହେଉଛନ୍ତି।
ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣମାନେ ପୁରସ୍କୃତ କରୁଛନ୍ତି ଆଜ୍ଞା?
ମୁଁ ରାସ୍ତାର କଥା କହିନାହିଁ। ରାସ୍ତାର କଥା ତ ଜଣା ପଡୁଛି, ରାସ୍ତାରେ ଗାଡ଼ି ଯିବ, ରାସ୍ତା ମାପିଦେଲେ ଜଣା ପଡ଼ିଯିବ।
ହଁ, ହୁଁ ହୁଁ
କିନ୍ତୁ ଇଏ ଯୋଉ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର ବାସ ଯୋଗାଇଦେବା, ସ୍ଲମ୍ ଡ୍ୱେଲର୍ସକୁ ଯୋଗାଇଦେବା, ଇଏ ତାକୁ
ମୁଁ ଟିକେ ସେ ଉପରେ କହିବି, ବଢିଆ ଜିନିଷଟା କହିଲେ ଶରତ ବାବୁ।
ହୁଁ ହୁଁ
ଯୋଗାଇଦେବା,
ଓକେ,
ହୁଁ
ତାର ହିସାବ କିଏ ରଖିଛି?
ମୁଁ ଗୋଟେ
ହୁଁ ହୁଁ
ମୁଁ କହିନି
ନାଇଁ ନାଇଁ, ଆପଣ
ବ୍ୟୁଟିଫୁଲ, ନାଇଁ, ମୁଁ ଖାଲି
ସମ୍ପୂର୍ଣ୍ଣ ବିକାଶ ହେଇନାହିଁ,
ଦେଖନ୍ତୁ,
ଗୋଟେ ଦୁର୍ଗାଶିଷ ବାବୁ,
କିନ୍ତୁ ଯୋଉ ଅନୁସାରେ କେନ୍ଦ୍ରୀୟ ସହାୟତା ମିଳିଛି, କେନ୍ଦ୍ରୀୟ ଯୋଜନା ପରିଯୋଜନା ରାଜ୍ୟକୁ ଆସିଛି, ସେ ଅନୁସାରେ ଯଦି କାର୍ଯ୍ୟ ହେଇଥାନ୍ତେ, ତାକୁ ଯଦି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ହୁଏତ ଓଡ଼ିଶା ଆହୁରି ଆଗକୁ ଯାଇପାରିଥାନ୍ତା।
ଓକେ, ଶ୍ରୀଯୁକ୍ତ ପାତ୍ର ଜବାବ
ଦୁର୍ଗାଶିଷ ବାବୁ,
ଆପଣ
ମୁଁ ଆସିବି।
ଖାଲି ଗୋଟେ
ଦେଖନ୍ତୁ
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆସିବି। ଶ୍ରୀଯୁକ୍ତ ପାତ୍ର, ହଁ।
ମିନିଟ୍, ଗୋଟେ ବଢିଆ ଜିନିଷଟା କହିଲେ ଦାରିଦ୍ର୍ୟ ଦୂରୀକରଣ ବିଷୟରେ।
ହୁଁ
ନୀତି ଆୟୋଗ ଆଜ୍ଞା ବିଜୁ ଜନତା ଦଳ ସରକାର ଅନ୍ତର୍ଭୁକ୍ତ ନୁହଁ, ଗୋଟେ ଅଟୋନମସ୍ ଅର୍ଗାନାଇଜେସନ କେନ୍ଦ୍ରରେ ଅଛି।
ହୁଁ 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 ହୁଁ
ସେମାନେ ନିଜେ ସ୍ୱୀକାର କଲେ ଏଇ ଗତ ବର୍ଷ କି 10 ବର୍ଷ ମଧ୍ୟରେ ଓଡ଼ିଶା ହଉଛି ସର୍ବବୃହତ ସେଇ ରାଜ୍ୟ, ନମ୍ବର 1 ଷ୍ଟେଟ୍, ଯେ ଦାରିଦ୍ର୍ୟ ଦୂରୀକରଣ ମ୍ୟାକ୍ସିମମ୍ କରିଛି, 25% କମିଛି ବୋଲି ନୀତି ଆୟୋଗ ଆଜ୍ଞା କହିଛନ୍ତି, ବିଜୁ ଜନତା ଦଳ ସରକାର କହୁନି।
ହୁଁ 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 ଶ୍ରୀଯୁକ୍ତ ପାତ୍ର, ଯୋଉ ଅଭିଯୋଗ ଆସୁଛି ପିସି କାରବାରର, ଯୋଉ ପକ୍କା ଘର ତିଆରି କରାଯାଉଛି, ସେଇ ଲେବୁଲରେ ଯୋଉମାନେ ଅଛନ୍ତି ଜନପ୍ରତିନିଧି, ସେମାନେ ପରସେଣ୍ଟେଜ ନେଉଛନ୍ତି, 15ରୁ 20% ପରସେଣ୍ଟେଜ ନେଉଛନ୍ତି।
ନାଇଁ, ଦେଖନ୍ତୁ, ମୋର କହିବା କଥା ହଉଛି ଅଭିଯୋଗ ଗୁଡ଼ିକ ଯୋଉମାନେ ବିରୋଧୀ ଦଳ ମାନେ ଆଣୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟାଏ ତ ଆଟଲିଷ୍ଟ ସାମ୍ନାକୁ ଆଣନ୍ତୁ।
ହୁଁ
ଅନେକ ଜାଗାରେ ବିଜୁ ଜନତା ଦଳର ଆଜ୍ଞା ପ୍ରତିନିଧି ଅଛନ୍ତି, ଅନେକ ଜାଗାରେ ଭାରତୀୟ ଜନତା ପାର୍ଟିର ଅଛନ୍ତି, ଅନେକ ଜାଗାରେ କଂଗ୍ରେସର ଅଛନ୍ତି।
ହୁଁ ନାଇଁ, କୋଉଠି ଏଇ ପିସି କାରବାର ହଉନି? ପିସି କାରବାର ବିଲକୁଲ ହଉନି। ଶ୍ରୀଯୁକ୍ତ ପାତ୍ର, ପିସି କାରବାର ବିଲକୁଲ ହଉନି।
ସସ୍ମିତ ବାବୁ, ଶୁଣନ୍ତୁ ଦୁର୍ଗାଶିଷ ବାବୁ,
ହଁ,
ସାରିଦିଏ ଆଜ୍ଞା
ଆଜି ଲଜ୍ଜାଜନକ ସ୍ଥିତି
ପିସି କାରବାର ବିଲକୁଲ ହଉନି।
ଆଜ୍ଞା।
ଉତ୍ପନ୍ନ ହେଇଛି। ଗୋଟିଏ ଅବଳା ମହିଳାକୁ ଯାଜପୁରରେ, ମାନେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେବା ପାଇଁ ଦୁଷ୍କର୍ମ ହେଲା। ଆଜି ବିଜେଡିର ନେତା ଜେଲରେ ଅଛନ୍ତି, ଆଜି ତା ପାଇଁ କହୁଛନ୍ତି ଯେ ପିସି କାରବାର।
ଓକେ, ଶ୍ରୀଯୁକ୍ତ ପାତ୍ର, କ୍ୱିକଲି ରିଆକ୍ଟ କରନ୍ତୁ, ରିଆକ୍ଟ କରନ୍ତୁ।
ସେଠି ଏଠି ଅବଳା ମହିଳାଙ୍କୁ ଯୋଉ ଜାଗାରେ ଇଏ ସେଠି ଅଫିସ ଟିପି ଅଲ୍ଟ୍ରାଟେକ୍
ଶ୍ରୀଯୁକ୍ତ ପାତ୍ର, ରିଆକ୍ଟ କରନ୍ତୁ। ଓକେ ଓକେ, ମୁଁ ଆସିବି, ଏଇ ଟପିକରେ ରିଆକ୍ଟ କରିବି। ହଁ, ଟିକେ। ଓକେ, ଶ୍ରୀଯୁକ୍ତ ପାତ୍ର, ଏ
ଆଜ୍ଞା ଆଜ୍ଞା ଆଜ୍ଞା,
ସିମେଣ୍ଟର କରାଗଲା,
ସ୍ପେସିଫିକ ଆଲିଗେସନ ଉପରେ।
ମୁଁ ସ୍ପେସିଫିକ ଆଲିଗେସନ ଉପରେ ଯାଉଛି।
ହଁ। ହୁଁ
ଭାରତୀୟ ଜନତା ପାର୍ଟି ପାଖରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଜଣେ ଧର୍ଷିତା ମହିଳାର ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ସମର୍ଥନ କରିକି ଜମ୍ମୁରେ ବୁଲୁଛନ୍ତି, ସେଇ ଭାରତୀୟ ଜନତା ପାର୍ଟିର ନୈତିକତା ଅଛି ଆଜି ଏ ପ୍ରକାର ପ୍ରଶ୍ନ ଉଠେଇବାର?
ଏଇଟା କଣ ମିଛ?
ଯୋଉମାନେ ବିଧାୟକ ମାନେ ଠିଆ ହେଇଥିଲେ ଆଜ୍ଞା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୈତିକତା ନାହିଁ ଆଜି।
ଶ୍ରୀଯୁକ୍ତ ପାତ୍ର, ତାମାନେ ଓଡ଼ିଶାରେ ଯାହା ହବ ଆଉ ତେଲେ କେହି ବିରୋଧୀ କିଛି କ୍ୱେଶ୍ଚିନ୍ ଉଠେଇବେନି? ନାଇଁ ଶ୍ରୀଯୁକ୍ତ ପାତ୍ର, ଆପଣ ଅନ୍ୟ ରାଜ୍ୟର ଏକ୍ସାମ୍ପଲ ଦେଇକି କଣ ଏଠି ବିରୋଧୀ
ଯୋଉ ପ୍ରକାର ଭାବରେ ଜାମ୍ମୁରେ ସେମାନେ
ନାଇଁ ନାଇଁ, ଆପଣଙ୍କର ନୈତିକତା ଅଛି ତ?
ମାନେ କ୍ୱେଶ୍ଚିନ୍ ଉଠାଇବେନି?
ଆଜ୍ଞା ବିଜୁ ଜନତା ଦଳର କଣ ଜମା ନାହିଁ, ଆପଣ ମାନେ କରୁଛନ୍ତି।
ଆପଣ ପ୍ରୋଟେକ୍ସନ ଦଉଛନ୍ତି, ନିନ୍ଦା କରୁନାହାନ୍ତି।
ଉନ୍ନାଓରେ, କଠୁଆରେ ଯୋଉ ପ୍ରକାର ଭାବରେ ଆପଣ ମାନେ ବିଧାୟକ ମାନଙ୍କୁ ଆଜ୍ଞା ଆପଣ ସାରି ଦିଅନ୍ତୁ, ଆପଣ ସାରି ଦିଅନ୍ତୁ
ଆମେ ନିନ୍ଦା କରୁଛୁ, ଆପଣ ନିନ୍ଦା କରୁଛୁ, ଆମେ ଆଇନ ନିଶ୍ଚୟ ଗିରଫ କରିଛି। ଆପଣ ଆପାତତଃ ନିନ୍ଦା କରନ୍ତୁ ଏ ଘଟଣାକୁ।
ଆଜ୍ଞା।
ଜେଲରେ ଅଛନ୍ତି ସେ ବିଜେଡି ନେତା, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ
ଆମେ ଗୋଟାଏ ଜିନିଷ, ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ମାନେ ଆଜ୍ଞା ସେ ଧର୍ଷିତା ମହିଳାଙ୍କର ସମର୍ଥକଙ୍କୁ ସମର୍ଥନ କରୁଥିଲେ, ଆଜି ସେମାନେ ମନ୍ତ୍ରୀ ହେଇଛନ୍ତି ଆଜ୍ଞା ଭାରତୀୟ ଜନତା ପାର୍ଟି କ୍ୟାବିନେଟରେ। ଲଜ୍ଜା ଲାଗୁନାହିଁ ଭାରତୀୟ ଜନତା ପାର୍ଟିକୁ ନାରୀଙ୍କ ବିଷୟରେ କହିବା ପାଇଁ? ଯୋଉ ବିଧାୟକ ମାନଙ୍କୁ ଆପଣ ଠିଆ କରେଇଥିଲେ, ସପୋର୍ଟ କରାଉଥିଲେ ସେ ରେପିଷ୍ଟ ମାନଙ୍କୁ।
ଶ୍ରୀଯୁକ୍ତ ପାତ୍ର, ଆପଣ କଣ ବାହାର ରାଜ୍ୟର ଏକ୍ସାମ୍ପଲ ଦେଇକି ଓଡ଼ିଶା କଥାକୁ ଆପଣ କମ୍ପେୟାର କରିବେ?
ଆଜ୍ଞା ଆମେ କହୁଛୁ ଭାରତୀୟ ଜନତା ପାର୍ଟିର ନୈତିକତା ଅଛି କି ଏ ପ୍ରଶ୍ନ ପଚାରିବାର ଆଜି?
ନାଇଁ ଆପଣ, ହଁ, ନାଇଁ ଆପଣ, ନାଇଁ, ଜନସାଧାରଣ ତାହେଲେ ପଚାରୁଛନ୍ତି, ଆପଣ ତାର ଉତ୍ତର ଦିଅନ୍ତୁ।
ଯୋଉ ବିଧାୟକ ମାନଙ୍କୁ ଭାରତୀୟ ଜନତା ପାର୍ଟି ପଠାଉଥିଲା ସମର୍ଥନ କରିବା ପାଇଁ, ସେଇ ଆଜ୍ଞା ସାଧାରଣ ଆମେ ତ ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ, କିନ୍ତୁ ହାସ୍ୟାସ୍ପଦ ବିଷୟ ହେଉଛି ଭାରତୀୟ ଜନତା ପାର୍ଟି ଯେ ନମୁନା ସୃଷ୍ଟି କରିଛି ନାରୀ
ସାଧାରଣ ଲୋକ ତ ପଚାରି ପାରିବେ, ସାଧାରଣ ଲୋକଙ୍କର ପଚାରିବାର ଅଧିକାର ଅଛି। ହଁ, ନାଇଁ, ଆପଣ ଯଦି ଚାଷୀ ଆତ୍ମହତ୍ୟା କଲେ ଆପଣ ଅନ୍ୟ ରାଜ୍ୟର ଏକ୍ସାମ୍ପଲ ଦେଇକି କହିବେ ମହାରାଷ୍ଟ୍ର, ଛତିଶଗଡ଼, ତାଙ୍କ ଶାସିତ ରାଜ୍ୟରେ ଅଧିକ।
ଆଜ୍ଞା
ମହିଳା ଦୁଷ୍କର୍ମ ହେଲେ ଆପଣ ଅନ୍ୟ ରାଜ୍ୟର ଏକ୍ସାମ୍ପଲ ଦେବେ।
ଆପଣ ଉନାଉ ପାଇଁ, ଆପଣଙ୍କ ଦଳ ଉନାଉ ପାଇଁ ଆପଣ
ମୁଁ
ନାଇଁ ଶ୍ରୀଯୁକ୍ତ
କ୍ୟାଣ୍ଡେଲ କଲେ,
ଖାଲି
ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ବି ଯୋଉ ଏକ୍ସାମ୍ପଲ ଦଉଛନ୍ତି ଉତ୍ତରପ୍ରଦେଶରେ ଆପଣ ବିଧାୟକକୁ ଘଣ୍ଟ ଘୋଡ଼ାଇବା ପାଇଁ ଆପଣ ପୁରା ଚେଷ୍ଟା କରିଥିଲେ ଆପଣଙ୍କ ସରକାର, ସିବିଆଇ ଗିରଫ, ସିବିଆଇ ନିଜେ କହିଛି ଆଜ୍ଞା।
ସାଲେପୁର ପାଇଁ କ୍ୟାଣ୍ଡେଲ, ଗୋଟେ ଧର୍ଷିତା ପାଇଁ ଆପଣ କାହିଁ କଲେ ନାହିଁ? ଆଜ୍ଞା, ମୁଁ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ମୁଁ କେବେ କୌଣସି ଭଦ୍ର ସମାଜ ଆକୁ ନିନ୍ଦା ନିଶ୍ଚିତ ରୂପେ କରିବ,
ହଁ, ହୁଁ ହୁଁ
ଭାରତୀୟ ଜନତା ପାର୍ଟି କରିନି, ଭାରତୀୟ ଜନତା ପାର୍ଟି ସମର୍ଥନ କଲା।
କିନ୍ତୁ ଆପଣ ଯୋଗୀ ସରକାର ସେ ବିଧାୟକଙ୍କୁ ଜେଲରେ ପୁରେଇଛନ୍ତି,
ହୁଁ
ନାଇଁ ଆଜ୍ଞା, ସିବିଆଇ ଖୋଜିଲା, ସିବିଆଇ ଖୋଜିଲା, ତାପରେ ଧରା
କିନ୍ତୁ ନିର୍ଲଜ
ହଁ, ସିବିଆଇ, ସିବିଆଇ, ସିବିଆଇ,
ପଡିଲେ ଆଜ୍ଞା।
ଭାବରେ ଯାଜପୁରକୁ
ଶ୍ରୀଯୁକ୍ତ ମହାନ୍ତି, ସିବିଆଇ ଧରିଛି,
ଆଜ୍ଞା
ବିଞ୍ଝାରପୁର ସମର୍ଥନ
ୟୁପି ପୁଲିସ ଧରିଲାନି।
ଭାରତୀୟ ଜନତା ପାର୍ଟି ଯଦି
କରିବା ଏବଂ
ଓକେ, ଶ୍ରୀଯୁକ୍ତ ରାଉତ,
ଆଜି
ଏଠି
ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ,
ନୈତିକତାର କଥା କହିବ, ୟା ହାସ୍ୟାସ୍ପଦ ବିଷୟ ଆଜ୍ଞା।
ସାଲେପୁରରେ ଜଣେ ବାଳିକା, ଗୋଟିଏ ଛୋଟ ଶିଶୁର ଯେତେବେଳେ ଦୁଷ୍କର୍ମର ଶିକାର ହେଇ ପ୍ରାଣ ଉଡ଼ିଗଲା, ସେତେବେଳେ ଆପଣ ତ କ୍ୟାଣ୍ଡେଲ ରାଲି କଲେ ନାହିଁ।
ଆଜ୍ଞା ଆପଣମାନେ ଆଜ୍ଞା ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଜି ଆପଣଙ୍କ
କୁନ୍ଦୁଲି ପୀଡ଼ିତା ଆଜି କାନ୍ଦୁଛି।
ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ,
ବିଧାୟକ ମାନେ ଆଜି ଇନଷ୍ଟିଟ୍ୟୁସନାଲାଇଜ କରିଛନ୍ତି ୱୁମେନ୍ ଆଟ୍ରୋସିଟିଜ, ଲୁଚିଲେ। ଆପଣଙ୍କର ଉତ୍ତରପ୍ରଦେଶର
ଆପଣ ରାଜ୍ୟ କଥା ଟିକେ
ଓକେ ଓକେ, ମୁଁ
ସରକାର
ଆସନ୍ତୁ,
ଆସିବି, ମୁଁ ଆସିବି, ଆସିବି।
ଲୁଚିଲେ,
ଓଡ଼ିଶା କଥା।
ଶ୍ରୀଯୁକ୍ତ ରାଉତ, ଓକେ ଓକେ, ମୁଁ ଫେରିବି।
ସିବିଆଇ ଯାଇ ଖୋଜିଲା।
ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି।
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ।
ଶ୍ରୀଯୁକ୍ତ ପାତ୍ର, ମୁଁ ଫେରିବି। ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ, ଯୋଉ ପିସି କାରବାର କଥା କୁହାଯାଉଛି, ରିଆଲିଟିରେ ପିସି କାରବାର କଥା କୁହନ୍ତୁ, ବିଭିନ୍ନ ଦୁର୍ନୀତି କଥା ଆସୁଛି, ୟା ଭିତରେ ମୁଖ୍ୟମନ୍ତ୍ରୀ ଯୋଉ 3D କଥା କହୁଛନ୍ତି ଆଉ 3T କଥା କହୁଛନ୍ତି, ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ବିରୋଧୀଙ୍କ, ମାନେ ଖାସ କରି ଆପଣଙ୍କୁ ବିଜେପି ଟାର୍ଗେଟ କରୁଛି, ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ବିରୋଧୀର ଯୋଉ ଦାୟିତ୍ୱ ଆପଣ ତୁଲେଇ ପାରିଲେନି।
ଠିକ କଥା।
ଯୋଉ ମୁଖ୍ୟମନ୍ତ୍ରୀ ବହୁତ କଥା କହୁଛନ୍ତି, ଏବେ କହିଲେ ଡିଭୋସନ୍, ଡେଟର୍ମିନେସନ୍ ଆଣ୍ଡ ଡେଡିକେସନ୍, ତା ପୂର୍ବରୁ କହିଲେ ଟ୍ରାନ୍ସଫର ଇଏ ଟେକ୍ନୋଲୋଜି, ଏସବୁ ଜିନିଷ ଯେଉଁ ଉଲ୍ଲେଖ କରୁଛନ୍ତି, ସେଥିରେ ଗୋଟେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ସେଥିରେ ଯେଉଁ ବାସ୍ତବ ଜ୍ଞାନ, ସେ ବାସ୍ତବ ଜ୍ଞାନର ମଧ୍ୟ ଭାବୁଛି ଅଭାବ ରହୁଛି ମୁଖ୍ୟମନ୍ତ୍ରୀଙ୍କ ଠାରେ।
ହୁଁ ହୁଁ ହୁଁ
ଯେଉଁ କଥା ସିଏ ଉଲ୍ଲେଖ କଲେ ଯେ ପ୍ରଥମ ଯେତେବେଳେ ସରକାର କଲେ ସେତେବେଳେ କହିଲେ ମୁଁ ସଚିବାଳୟ ଜଗିଛି, ତମେ ଗାଁ ଗହଳରେ ଜଗ ବିଜେଡ଼ି ଦଳର କର୍ମୀଙ୍କୁ। ସେ ଜଗିଲେ, ଏଠି ସଚିବାଳୟରେ ଯେଭଳି ଭାବରେ ଚାଲିଲା, ଗାଁ ଗହଳରେ ମଧ୍ୟ ଚାଲିଲା।
ହୁଁ ହୁଁ
ପିସି କାରବାରଟା ଅତି ଉତ୍କଟ ହେଲା। ଯେତେବେଳେ ଅତି ଉତ୍କଟ ହେଲା, ଲୋକେ ହନ୍ତସନ୍ତ ହେଲେ, ସରକାର ବଦନାମ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ସେଠୁ କହିଲେ ଯେ ପିସି କାରବାର ହେଉଛି ଏବଂ ପିସି କାରବାର ରୋକିବା ପାଇଁ ସେ ପିସି କାରବାର ବିରୁଦ୍ଧରେ ଗୋଟିଏ ହତ ଜନ୍ମ। ଯେତେବେଳେ ଅତି ମାତ୍ରାରେ ପହଞ୍ଚିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ପିସି କାରବାର ବିରୁଦ୍ଧରେ ମୁହଁ ଖୋଲିଲେ।
ହୁଁ ହୁଁ
କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି? ଯେଉଁମାନେ ପିସି କାରବାରରେ ଜନତା ଦଳର କର୍ମୀ, ବିଜେଡ଼ି କର୍ମୀ ଯେଉଁମାନେ ସମ୍ପୃକ୍ତ, ଏ ତ କହିଲେ ସମୀର ଗୋଟେ ଉଦାହରଣ ଦେଲେ ବିଞ୍ଝାରପୁରରେ, ପିସି କାରବାର ଖାଲି ପଇସାରେ ହେଉନି ଏବଂ
ପିସି କାରବାର ପ୍ରକୃତରେ କିଏ କରେ? ହୁଁ ହୁଁ ଜନପ୍ରତିନିଧି ମାନେ ବି ଇନଭଲ୍ଭ ରହୁଛନ୍ତି।
ଜନପ୍ରତିନିଧିମାନେ, ବିଜେଡ଼ି ଦଳର କର୍ମୀମାନେ ଇଏ ଦେହର କାରବାର ମଧ୍ୟ କରୁଛନ୍ତି, ଯେଉଁ କଥା ଏଠି ଉଲ୍ଲେଖ କଲେ ବିଞ୍ଝାରପୁରରେ ଯେଉଁ ଘଟଣା ଘଟିଲା।
ହୁଁ
ତେଣୁ ବିଭିନ୍ନ ରୂପରେ ଇଏ ପିସି କାରବାର ଚାଲିଛି, ଯେଉଁଥିପାଇଁ କି ଲୋକେ କଂଗ୍ରେସ ଦଳର ଲୋକ ପିସି କାରବାର କରନ୍ତି ନାହିଁ, ବିଧାୟକମାନେ ପିସି କାରବାରରେ ସମ୍ପୃକ୍ତ ନାହିଁ କିମ୍ବା ଏଭଳି ଘଟଣା ଲୋକଲୋଚନକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା।
କଂଗ୍ରେସ ଦଳର, ବିଜେପି ଦଳର ବିଧାୟକ ମାନେ ପିସି କାରବାର କରୁନାହାନ୍ତି, ଆପଣ ଗ୍ୟାରେଣ୍ଟି ଦେବେ? ଶ୍ରୀଯୁକ୍ତ ରାଉତ, ବିଧାୟକ ମାନେ ପିସି କାରବାର କରନ୍ତି ନାହିଁ, ପରସେଣ୍ଟେଜ ନିଅନ୍ତି ନାହିଁ। ହଁ ହଁ ହୁଁ
ତେଣୁ ବର୍ତ୍ତମାନ ଯେତିକି ଆସିଛି ପିସି କାରବାର ବିଜେଡି ବିଜୁ ଜନତା ଦଳର ଲୋକ ହିଁ, ବିଧାୟକମାନେ, ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏଇମାନେ ହିଁ କରୁଛନ୍ତି।
ହୁଁ ହୁଁ
କାରଣ ଏମାନେ ଅତି ବେପରୁଆ ଭାବରେ କରୁଛନ୍ତି, ଅତି ନିର୍ଭୀକ ଭାବରେ କରୁଛନ୍ତି, ଯେ ଭୟ ଭ୍ରାନ୍ତି କିଛି ନ ରଖିକି କରୁଛନ୍ତି, ଯୋଉଥିପାଇଁ କି ଆଜି ଲୋକେ ହନ୍ତସନ୍ତ ହଉଛି।
ହୁଁ
କିଏ ଇନ୍ଦିରା ଆବାସର ଗୋଟେ ଇନଷ୍ଟଲମେଣ୍ଟ ପାଇଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଉନି, କିଏ ଲୋନ୍ ନେବା ପାଇଁ ଲୋନ୍ ନେଉଛି ତାକୁ ଦଉନି, କିଏ ଲାଞ୍ଚ ନିଷ୍ପତ୍ତିରେ ନେଉଛି ଲାଞ୍ଚ ନିଷ୍ପତ୍ତିରେ ନାହିଁ।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ହୁଁ
ଏଟା ଏତେ ରେପୋର୍ଟ ହେଲା ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ କହିବା ପାଇଁ ପଡ଼ିଲା ଯେ ପିସି କାରବାର ବନ୍ଦ କର ଏବଂ କଲେକ୍ଟରମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦେଲେ।
ହୁଁ ହୁଁ ଶ୍ରୀଯୁକ୍ତ ପାତ୍ର, ଆପଣ ପାଖକୁ ଆସିବେ। ଠିକ ଅଛି। ଏଇ 4 ବର୍ଷ ଯୋଉ ଅଛି, ଆପଣ ଚାଷ ଚାଷୀ କଥା କହୁଛନ୍ତି, ବିଭିନ୍ନ କଥା ଆସୁଛି। ଆଳୁ ମିଶନରେ ଆପଣ ପାଖାପାଖି ଯେତିକି ଟଙ୍କା ଖର୍ଚ୍ଚ କଲେ, 100 କୋଟି ଟଙ୍କା, 160 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସେ ମିଶନ ଫେଲ୍ ମାରିଲା। ଆପଣ ଯୋଉ ଲକ୍ଷ୍ୟ ରଖିଥିଲେ 10 ଲକ୍ଷ ମେଟ୍ରିକ୍ ଟନ୍, ସେତିକି ଉତ୍ପାଦନ ହେଲାନି, ରାଦର କମିଗଲା। ତା ସହିତ ଆପଣ ଯୋଉ ଡବଲ କହୁଛନ୍ତି ଇନକମ୍, ଯଦି ଆମେ ଦେଖିବା, କମ୍ପେୟାର କରିବା, ହରିୟାଣା, ପଞ୍ଜାବ ସେମାନେ କାଫି 18,000, 19,000, 16,000 ପାଉଛନ୍ତି, ଆମର 4,000 ଆମର ମାସିକ ଆୟ ଚାଷୀଙ୍କର। ତା ସହିତ ବିଭିନ୍ନ କଥା ଯୋଉ ଆସୁଛି, ଡେଭଲପମେଣ୍ଟ କଥା ଆସୁଛି, ଆପଣ ଜଳସେଚନ କଥା କହୁଛନ୍ତି, ଏ ବିଷୟରେ ଆମେ ଅନେକ ଥର ବି ଆଲୋଚନା କରିଛେ। ଇଭିନ୍ ରିସେଣ୍ଟଲି ଅର୍ଥନୈତିକ ସର୍ଭେ ରିପୋର୍ଟ ବି କହୁଛି 198 ବ୍ଲକରେ ଏପର୍ଯ୍ୟନ୍ତ 35% ଇରିଗେସନ ହେଇନି। ତ ଏ ତମାମ ଚ୍ୟାଲେଞ୍ଜେସକୁ ଆପଣ ସାମ୍ନା କରିବେ, କାରଣ ସଫଳତାର କାହାଣୀ ଆପଣ କହୁଛନ୍ତି, କିନ୍ତୁ ଯୋଉଟା
ନାଇଁ, ଡେଫିନେଟଲି ଆପଣ ଯୋଉଟା କହୁଛନ୍ତି ସେଇଟା ନିଶ୍ଚୟ। ଆପଣ ଦେଖନ୍ତୁ, ଆମର 10 ଲକ୍ଷ ହେକ୍ଟରର ଟାର୍ଗେଟ ନେଇକିରି ଆମେ 2014ରେ ସରକାରକୁ ଆସିଥିଲୁ। 10 ଲକ୍ଷ ହେକ୍ଟରର ଟାର୍ଗେଟ ଯୋଉଟା ଇରିଗେସନ ପୋଟେନ୍ସିଆଲ ଥିଲା, ତା ମଧ୍ୟରୁ 7 ଲକ୍ଷ ହେକ୍ଟରର ଇରିଗେସନ ପୋଟେନ୍ସିଆଲ ରାଜ୍ୟ ସରକାର ଅଲରେଡି ସୃଷ୍ଟି କରିସାରିଛନ୍ତି ଏକ। ବାକି ଯୋଉ ରହିଯାଇଛି 3 ଲକ୍ଷ ଆଉ ଯୋଉ ରହିଛି, ଏଇଟା ଏପ୍ରିଲ 1 2019 ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ।
ଓକେ ଶ୍ରୀଯୁକ୍ତ ପାତ୍ର, ଯଦି 198 ବ୍ଲକରେ ଏପର୍ଯ୍ୟନ୍ତ ହେଇନି 35% ଇରିଗେସନ ଫାସିଲିଟି, ତାହେଲେ ଆପଣ ଯୋଉ 7 ଲକ୍ଷ ହେକ୍ଟର କଥା କହୁଛନ୍ତି, ତାହେଲେ ଏସବୁ କୋଉ ଏରିଆରେ ସବୁ କୋଉଠି ହେଇଛି?
ଏକ ନାଇଁ, ଆପଣ ଯୋଉ କହୁଛନ୍ତି 35%ର ଯୋଉ ଆପଣ କହୁଛନ୍ତି ମାପଦଣ୍ଡ ରହିଛି, ଯେତେବେଳେ ସେଟା ଗ୍ରୋଥ କରୁଛି 16ରୁ 18ରୁ 20 ଟୁ 25, ସେଟା କ'ଣ ଲାକ୍ ଆପଣଙ୍କ ଇରିଗେସନ ପୋଟେନ୍ସିଆଲ ଗ୍ରୋ ହଉନି କି?
ହଁ ହଁ ନାଇଁ, ହଁ
ଯଦି ଆପଣ କହିବେ କି 35% is the threshold ଏବଂ ଥ୍ରେଶୋଲ୍ଡ ଉପରକୁ ଗଲେ ଯାଇକିରି କୁହାଯିବ କି ଇରିଗେସନ ପୋଟେନ୍ସିଆଲ ଜେନେରେଟ୍ ହେଲା, ସେଟା ଯୁକ୍ତିଯୁକ୍ତ ହବ କି?
ହଁ
ମୋର ଖାଲି ସେତିକି କହିବାର ଅଛି। ମୋର କହିବା 10 ଲକ୍ଷ
ଓକେ, ମାନେ ଯଦି ମିନିମମ୍ ମାନେ ବଲାଙ୍ଗୀର ଭଳିଆ ଜିଲ୍ଲାରେ ଯୋଉଠି 5% ଇରିଗେସନ ଫାସିଲିଟି ରହୁଛି।
ଡେଫିନେଟଲି ଆପଣ ଦେଖନ୍ତୁ, ବଲାଙ୍ଗୀର ଭଳିଆ ଜିଲ୍ଲା ହଉ କି ବରଗଡ଼ ଭଳିଆ ଜିଲ୍ଲା ହଉ, ଯୋଉ ପ୍ରକାର ଭାବରେ ଆପଣ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା କୁହନ୍ତୁ, ତା ଆଗରୁ ଯୋଉ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ କଳାହାଣ୍ଡିରେ କମିଶନ କରାଯାଇଛି, ଏ ସବୁଗୁଡ଼ିକର ଯଦି ଆପଣ ଦେଖିବେ ଇରିଗେସନ ପୋଟେନ୍ସିଆଲ 7 ଲକ୍ଷ ହେକ୍ଟରର ଇରିଗେସନ ପୋଟେନ୍ସିଆଲ ଗତ 4 ବର୍ଷ ମଧ୍ୟରେ
ହୁଁ
ସେଇଠି ଟିକେ
ଜେନେରେଟ୍ କରାଯାଇଛି।
ହଁ କୁହନ୍ତୁ କୁହନ୍ତୁ।
ହସ୍ତକ୍ଷେପ କରୁଛି।
ଏବଂ ଦ୍ୱିତୀୟରେ ଖାଲି ମୁଁ
ଏଇ ଯୋଉ 7 ଲକ୍ଷ ଗୋଟେ
ଆପଣ ଦେଖନ୍ତୁ, ଗୋଟିଏ
ହଁ
ସାରିଦିଏ, ମୁଁ ଖାଲି ସାରିଦିଏ,
କଥା ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି we promise 10 lakhs hectares additional irrigation project.
ହଁ ହଁ ହୁଁ ହୁଁ
ପ୍ରଥମେ କହିଲେ 314 ବ୍ଲକରୁ ଆମେ କରିବୁ ଇରିଗେସନ 25%, 35%।
ହଁ 35%, 35%। ହଁ
ଚତୁର୍ଥ ବର୍ଷର ଚତୁର୍ଥ ବର୍ଷ ପୂରଣ ହେଇଛି, ଚତୁର୍ଥ ପାଳିର।
ହୁଁ ହୁଁ ହୁଁ
ଆପଣ 7 ଲକ୍ଷ ନିଜେ କହୁଛନ୍ତି ବ୍ଲକ ଚାଲିଗଲା।
ହୁଁ
ଆପଣ 7 ଲକ୍ଷ ହେକ୍ଟର ଯଦି 4 ବର୍ଷରେ କଲେ, କୋଉ ହିସାବରେ ଏପ୍ରିଲ ବର୍ଷକ ଭିତରେ 3 ଲକ୍ଷ ହେକ୍ଟର କହିଲେ?
ତାର
ଶ୍ରୀଯୁକ୍ତ ରାଉତ,
ଇଏ ମିଥ୍ୟା
ମୁଁ
ଆପଣ କଣ କହିବା ପାଇଁ ଚାହୁଁଥିଲେ?
ନାଇଁ,
ତଥ୍ୟର ଇଏ ସୌଦାଗର।
ହଁ
ମୋର କହିବାର ଏତିକି ଥିଲା,
ସେଇଭଳି
ହଁ
ମୁଁ ଟିକେ ସ୍ପଷ୍ଟ କରିଦିଏ।
ହାଉସିଂ ଯୋଉ କରିଛନ୍ତି 4 ବର୍ଷରେ 17 ଲକ୍ଷ, ସମ୍ପୂର୍ଣ୍ଣ ମିଥ୍ୟା।
ନାଇଁ, ମୁଁ ଟିକେ ଖାଲି
94 ମସିହାରୁ ଆମେ ମିଥ୍ୟା ତଥ୍ୟର ସୌଦାଗର ବୋଲି
ଶ୍ରୀଯୁକ୍ତ ରାଉତ କ୍ୱିକଲି, ସମୟ ନାହିଁ।
ନାଇଁ,
ଶ୍ରୀଯୁକ୍ତ ରାଉତ,
ମୁଖ୍ୟମନ୍ତ୍ରୀଙ୍କୁ କହିଛୁ।
ନାଇଁ, ମୁଁ ତ
ହଁ, ଆସିବି,
ଦୁର୍ଗାଶିଷ ବାବୁ, ମତେ ଆଲାଉ କରନ୍ତୁ
ପ୍ରଥମ କଥା, ମୁଁ ପ୍ରଥମେ ଇରିଗେସନ କଥା କହିଲି।
ଆସିବି, ଆସିବି, ଆସିବି। ହଁ,
7 ଲକ୍ଷ ହେକ୍ଟର ସେ କରିସାରିଛନ୍ତି। ଏ ଯୋଉ 4 ବର୍ଷ ଭିତରେ 7 ଲକ୍ଷ ହେକ୍ଟର କରିଛନ୍ତି। ତାଙ୍କ କହିବା ଅର୍ଥ 10 ଲକ୍ଷ ହେକ୍ଟରରୁ 4 7 ଲକ୍ଷ ହେକ୍ଟର କରିସାରିଛନ୍ତି।
ହୁଁ ହୁଁ
କେତେଟା ମିଡିୟମ ଇରିଗେସନ ପ୍ରୋଜେକ୍ଟ କଲେ, କେତେଟା ମେଜର ଇରିଗେସନ ପ୍ରୋଜେକ୍ଟ କଲେ, କେତେଟା ଲିଫ୍ଟ ଇରିଗେସନ ପଏଣ୍ଟ କଲେ, କେତେଟା ଇଏ କଲେ, କୋଉଥିରୁ ସେ 7 ଲକ୍ଷ ଇରିଗେସନ ଫ୍ୟାସିଲିଟି ଦେଲେ ଏବଂ 7 ଲକ୍ଷ ଏକର ଆୟକଟ ଏରିଆ ସେମାନେ କଭର କଲେ, ଏ କଥାକୁ ସ୍ପଷ୍ଟ କରିବା ଦରକାର।
ହୁଁ
ଏଥିରେ ଘୋର ସନ୍ଦେହ ଆମର ସୃଷ୍ଟି ହେଉଛି।
ହୁଁ
ଯୋଉ ଘର ଗୁଡ଼ିକ ମୁଁ କହିଲି, ସେ ତ ଇଣ୍ଡିଭିଜୁଆଲି ହାଉସ୍ ରେମୁନେରେସନ ହଉନାହିଁ, ରେମୁନେରେସନ ହଉନାହିଁ, ଯାହାଫଳରେ କି ଇଏ ଘର ଗୁଡ଼ିକ ଯୋଉଠି କାହାକୁ ଦେଇଛନ୍ତି, ସେ ଘର କମ୍ପ୍ଲିଟ୍ ହେଇଛି ନାହିଁ, ତାର ବାସ୍ତବ ଯୋଉ ଇଭାଲୁଏସନ ଯେ କିଏ କରିଛନ୍ତି, ଯୋଉଥିପାଇଁ କି ଏ
ହୁଁ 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 ଶ୍ରୀଯୁକ୍ତ
ଭାଇ,
ରିପୋର୍ଟ
ପାତ୍ର, ଶେଷ କମେଣ୍ଟ।
ୱେବସାଇଟରେ ଥିଲା,
ନିଜେ ରିପୋର୍ଟ କରି କରୁଛନ୍ତି
ହଁ,
ୟାର ଦୁଇଟି
ନା
ୱେବସାଇଟରେ ପିଆର
ତାର
ଇଭାଲୁଏସନ ସେ ନିଜେ କରୁଛନ୍ତି?
ଡିପାର୍ଟମେଣ୍ଟର ଘର ୱେବସାଇଟରେ ଥିଲା।
ମୁଁ
ଆପଣ ସ୍ପଷ୍ଟ ଭାବରେ ୱେବସାଇଟରେ
ଶ୍ରୀଯୁକ୍ତ ପାତ୍ର,
ଆଜ୍ଞା, ମୁଁ
ଦେଖେଇଦେବେ କି 17 ଲକ୍ଷ?
ସମୟ ସରି ଆସିଲାଣି।
ଟିକେ ମୋ ଉତ୍ତରଟା ରଖିଦେବି।
ଶ୍ରୀଯୁକ୍ତ ପାତ୍ର, ଶେଷ କମେଣ୍ଟ।
ଅଭିଯୋଗ ଗୁଡ଼ିକ ଆସୁଛି, ତାର ଉତ୍ତର ରଖିବା ପାଇଁ ସୁଯୋଗ ଦିଆଯାଉ। ପ୍ରଥମ ବିଷୟ ସ୍ପଷ୍ଟ କି କୋଉ ପ୍ରକାର ଘର ଏବଂ କେତେ ଘର ନିର୍ମାଣ ହେଇଛି, ଏଇଟା ଭେରିଫିକେସନ କେନ୍ଦ୍ର ସରକାର ମଧ୍ୟ କରିଛନ୍ତି ଏବଂ ସେ ଅନୁଯାୟୀ କରାଯାଉଛି। ସେଇଟା ଯଦି ନୂତନତ୍ୱ କିଛି ବିରୋଧୀ ଦଳମାନେ ଜାଣୁଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କୁ ବି ପଚାରି ପାରନ୍ତି, ସେମାନେ ମଧ୍ୟ ପୁରସ୍କୃତ କରୁଛନ୍ତି ନାଇଁ
କେନ୍ଦ୍ର ସରକାର କାହିଁ
ଆପଣ
ଓଡ଼ିଶା ସରକାର।
ପଚାରିବେ ଏ ବିଷୟରେ?
କାଗଜପତ୍ର ପଠଉଛନ୍ତି,
ଏଇଟା ହେଲା ଏକ।
ଯୋଉ କାଗଜପତ୍ର
ଦ୍ୱିତୀୟ
ପୁରସ୍କାର କଣ କରିବେ?
ପଠାଉଛନ୍ତି ସେଇଥିରେ ସେ ହବନି।
ବିଷୟ, ଯୋଉ ପ୍ରକାର ଭାବରେ ଗୋଟେ
କେନ୍ଦ୍ର ସରକାର କୋଉଠି ଭେରିଫିକେସନ?
ତାହେଲେ କେନ୍ଦ୍ର
ପ୍ରହେଳିକା, ନାଇଁ ଆଜ୍ଞା, ମୋତେ ଉତ୍ତର ରଖିବାକୁ ଦିଅନ୍ତୁ। ଦ୍ୱିତୀୟ ବିଷୟ, ଯୋଉ ପ୍ରକାର ଭାବରେ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି କି କେତେ ହେଇଛି, ୟାର କେତେ ବର୍ଗ ଫୁଟ ହେଇଛି କି କେତେ ଏଇଟା ହେଇଛି, ଏଇଟା ଆଜ୍ଞା ବିଗତ ଦିନରେ ଆସେମ୍ବଲି ସାମ୍ନାରେ ରଖାହେଇଛି ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ୱେବସାଇଟରେ ଆନୁଆଲ ରିପୋର୍ଟରେ ବି ଅଛି। ମୁଁ ଅନୁରୋଧ କରିବି ବନ୍ଧୁଗଣ, ଟିକେ ଯାଇକି ୱେବସାଇଟରୁ ମଧ୍ୟ ଚେକ୍ କରିଦିଅନ୍ତୁ।
ଓକେ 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 ନିହାତି।
ତୃତୀୟ ବିଷୟ, ନବୀନ ବାବୁଙ୍କ ସରକାର ଏତେ ଦୃଢ ସଂକଳ୍ପବଦ୍ଧ, ଆସନ୍ତା ବର୍ଷ ମଧ୍ୟରେ ଯୋଉ ସେ କହିଲେ 7 ଲକ୍ଷ କେମିତିକା ହେଲା ଆଉ 10 ଲକ୍ଷ କେମିତି କରିଦେବେ, ଆଜ୍ଞା ଏଟା ମୋଦିଜୀଙ୍କ ସରକାର ନୁହଁ କି 2 କୋଟି ଚାକିରି କହିକିରି ଫୁସ୍, ଏଇଟା ହଉଛି ନବୀନ ବାବୁଙ୍କ ସରକାର।
ହଁ, ଶ୍ରୀଯୁକ୍ତ ପାତ୍ର, ଆପଣ ବି ଆପଣଙ୍କ ପ୍ରତିଶ୍ରୁତି ବିଷୟ, ଆପଣ ବି ପ୍ରତିଶ୍ରୁତି ଦେଇଥିଲେ 15 ଲକ୍ଷ, ଆପଣଙ୍କ ପ୍ରତିଶ୍ରୁତି ବି କେତେ ପାଳନ କରିଛନ୍ତି ତାର ତର୍ଜମାର ଆବଶ୍ୟକତା ରହିଛି।
ଆପଣଙ୍କର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଆମେ କାର୍ଯ୍ୟକ୍ରମ କରିଛୁ ଏବଂ ଆଗକୁ ମଧ୍ୟ କାର୍ଯ୍ୟକାରୀ କରେଇବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଶରତ ରାଉତ ଆଜି ଡିବେଟ୍ରେ ପାର୍ଟିସିପେଟ୍ କରିଥିବାରୁ। ସବୁଠୁ ବଡ଼ କଥା ହେଉଛି ଯୋଉ ତଥ୍ୟ ଦିଆଯାଉଛି ତା ରିଆଲିଟି କେତେ ଆଉ ରାଜ୍ୟ କେତେ ବିକାଶରେ ଆଗେଇଛି, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ରାଜ୍ୟବାସୀ ଅଛନ୍ତି, ସେମାନେ କେତେ ଉପକୃତ ହେଉଛନ୍ତି। ପ୍ରାଇମ୍ ଡିବେଟ୍ ଏଇଠି ରଖିବା।